ଦେଖନ୍ତୁ, ଡ୍ରାଗନ୍ ଫ୍ରୁଟ୍ ମିଲ୍କ ସେକ୍ ବନାଇବା ପାଇଁ କ'ଣ ସବୁ ଜିନିଷ ଦରକାର। ଏଇଠି ମୁଁ ଗୋଟେ ସ୍ପୁନ୍ କଣ୍ଡେନ୍ସ ମିଲ୍କ ରଖିଛି, ଡ୍ରାଗନ୍ ଫ୍ରୁଟ୍କୁ କାଟିକି ରଖିଛି, 2ରୁ 3ଟି ଆଇସ୍ କ୍ୟୁବ୍ ରଖିଛି, ଗୋଟେ କପ୍ ମୁଁ ମିଲ୍କ ରଖିଛି। ଏବେ ଆମେ ଜାର୍ରେ ଡ୍ରାଗନ୍ ଫ୍ରୁଟ୍ ରଖିବା। ତାପରେ କ୍ଷୀର ଦେବା, କଣ୍ଡେନ୍ସ ମିଲ୍କ ଦେବା, ଆଇସ୍ କ୍ୟୁବ୍ ଦେବା। ଦେଖନ୍ତୁ, ଆମେ ଏବେ ଗ୍ରାଇଣ୍ଡରରେ ଲଗେଇ ୟାକୁ ଆମେ ବ୍ଲେଣ୍ଡ କରିବା। ଦେଖନ୍ତୁ, ବ୍ଲେଣ୍ଡ ହେଇଯାଇଛି। ଏବେ ୟାକୁ ଆମେ ସର୍ଭ କରିବା। ଦେଖନ୍ତୁ, dragon fruit milk shake ready ହୋଇଯାଇଛି। ଆପଣ ମଧ୍ୟ ଘରେ ପ୍ରସ୍ତୁତ କରନ୍ତୁ ଏହାକୁ।